ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରୀ ବଡ଼ ଦାଣ୍ଡରେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁ ସପନା ଲାଇଫଷ୍ଟାଇଲକୁ। ଆଶା କରୁଛି ଜଗନ୍ନାଥ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲ ଥିବେ। ପୁଣି ଏଠି ନୂଆ ସକାଳ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ପୁରୀ। ଆଉ ରାସ୍ତାରେ ଏବେ ଆମେ ଓହ୍ଲେଇଥିଲୁ ଚାହା ପିଇବା ପାଇଁ, କିନ୍ତୁ କ'ଣ ପିଇଲେନି, ପଳେଇଲେ। ତ ଏବେ ଆମେ ବାହାରିକି ଯାଉଛୁ। ଆଉ ଚାଲନ୍ତୁ, ରାସ୍ତାରେ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଆଜି ଜଗନ୍ନାଥଙ୍କ ଡୋରି ଲାଗିଛି ମାନେ ଆମେ ନିହାତି ଯିବୁ। ତ ଚାଲିଲୁ ଆମେ। ତ ଚାଲନ୍ତୁ, ପୁରୀରେ ଦେଖା ହେବା। ମାନେ ରାସ୍ତାରେ ଓହ୍ଲେଇକି ମୋ ଝିଅ ବମ୍ବେ ଲଡ଼ୁ କିଣିଲା ଖାଇବା ପାଇଁକା। ଶୋଇପଡ଼ିଥିଲା ନିଦରେ, ଉଠିକି ହତାଶାରେ କହୁଛି ବମ୍ବେ ଲଡ଼ୁ ଖାଇବି। ତେବେ ଆମେ ପୁଣି ବାହାରିବୁ। ସର୍ଟକଟ୍ ରାସ୍ତାରେ ଯାଉଛୁ, ସେଥିପାଇଁକା ଜଲ୍ଦିରେ ପହଞ୍ଚି। ରାସ୍ତା ଭୁଲିଗଲୁ, ସେଥିପାଇଁ ଡେରି ହେଇଗଲା। ଆଉ ରାଗିକି। ହଉ ଚାଲ ଚାଲ, ଯେତେବେଳେ ଆଇଲେ ରାସ୍ତା ସବୁଆଡ଼େ ଭୁଲି ଯାଉଛନ୍ତି। ହଉ ଚାଲ ଚାଲ, ଯିବା, ଚାଲ ଚାଲ ଚାଲ, ବସ ବସ। ଆସିଲା ବେଳକୁ ପଡ଼ିଗଲା ଟ୍ରେନ୍, ଫାଟକ ପଡ଼ିଯାଇଛି, ମାନେ ଯିବା ପାଇଁ ଅପେକ୍ଷା କରୁଛୁ ଏଠି ଠିଆ ହେଇକି। ଆଉ ଗୋଟେ ପିଲା ଦେଖନ୍ତୁ, ଖାଲି ଘୁମଉଛି ଏଠି। କ'ଣ ତ ଟ୍ରେନ୍ ଲାଇନ୍ ଖୋଲିଲେ ରାସ୍ତା ଯାଇକି ଆମେ ଯିବୁ। ଆଉ ଏଠି ଠିଆ ହେଇଛୁ। ଆଉ ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ। ଆଉ ମୋ ଝିଅ ଆଜି ନିଶା ଖାଇଦେଇଛି, ଶୋଇପଡ଼ିଛି। ତ ଆମେ ଏବେ ବାହାରିକି ଯାଉଛୁ, ଅଧା ରାସ୍ତାରେ ହେଇଛୁ। ମନ୍ଦିରଟି ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଜଗନ୍ନାଥ ଦର୍ଶନ ଆଜି ତ କରିବୁ ନିହାତି। ଏବେ ଆଜି ଏତେ ଦିନ ପରେ ଡୋରି ଲାଗିଛି, ସେଥିପାଇଁ ମନ ବହୁତ ଖୁସି ଅଛି ଟିକେ। ନା କ'ଣ କହୁଛ? ହଉ ଚାଲନ୍ତୁ ଯିବା।
ଯିବା। ଓଇ, ରେଡି ତ?
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରୀ ବଡ଼ ଦାଣ୍ଡରେ। କେବେଠୁ ମୁଁ ଅପେକ୍ଷା କରିଥିଲି, 2.5 ବର୍ଷ ହେଲାଣି ମୁଁ ଆସିବି ବୋଲି ଅପେକ୍ଷା କରିଥିଲି, ଆସିପାରୁନଥିଲି। ଆଜି ଆସିକି ସେ ଡୋରି ଲାଗିଲା ଜଗାଙ୍କର ମୋ ପାଇଁକି। ତ ସାଙ୍ଗମାନେ, ବାପ ଝିଅ ଆଗରେ ଚାଲିଲେ। ଏବେ ଜୋତା ଷ୍ଟାଣ୍ଡ ହେଇକି, ଜୋତା ଷ୍ଟାଣ୍ଡ ଗଲେ ଆମେ ଏବେ ଜୋତା ଆଉ ହେଲମେଟ୍ ସବୁ ଥୋଇବୁ।
ମନ୍ଦିର ଦର୍ଶନ କରି ପଳେଇ ଆସିଲୁ।
ସାଙ୍ଗମାନେ, ଫାଇନାଲି ଆମେ ଆସିକି ମନ୍ଦିର ଠାକୁର ଦର୍ଶନ କରିସାରିଲୁ। ଆଉ ଏବେ ବାହାରିକି ଆସିଲୁ ଭିତରୁ। ମାନେ ପ୍ରଶାସନ ତରଫରୁ ଏତେ ଅସୁବିଧା ଏଠି, ମାନେ କୁହନି। ଆଗରୁ ଯାହା ଟିକେ ଭଲ ବ୍ୟବସ୍ଥା ଥିଲା, ଏବେ ଟୋଟାଲ ବ୍ୟବସ୍ଥା ଭଲ ହିଁ ନାହିଁ। ମାନେ ଏତେ ଗହଳି ଆଉ ଏତେ ଲାଇନ୍, ଲୋକଙ୍କୁ ଠିଆ ଠିଆ କରି ମାରିଦେଉଛନ୍ତି।
मंदिर जा रहे हैं भगवान जी को।
ଫାଇନାଲି ଆମେ ସମୁଦ୍ର କୂଳରେ ପହଞ୍ଚିଗଲୁ।
ବାବାରେ!
ଖୁସି ଲାଗୁଛି ଆଜି ତ। ଆଉ ଦେଖନ୍ତୁ ସମୁଦ୍ର ପାଣି କେମିତି ଆସୁଛି, ଲହଡ଼ି ଭାଙ୍ଗୁଛି। ଆମେ ଫାଇନାଲି ପହଞ୍ଚିଗଲୁ।
ନାମ ଲେଖ ଶ୍ରୀରାମଙ୍କ। ପାଣିଟା ଆସୁଛି ନା ଦେଖିବା। ଜୟ ଶ୍ରୀରାମ ଲେଖ, ଖାଲି ରାମ ଲେଖୁନ, ରାମ ଶ୍ରୀରାମ ଲେଖ, ଶ୍ରୀରାମ। ପାଣି ଆସୁଛି ନା ଦେଖିବା, ଟ୍ରାଏଲ୍ କର। ଆଉ ଟିକେ ଆଗକୁ ଯାଅ, ଆଗକୁ ଯାଅ, ଆଗକୁ ଯାଅ, ଆଗକୁ ଯାଅ। ହଁ, ଲେଖ, ସେଇ ଲେଖ, ସେଇ ଲେଖ, ସେଇ ଲେଖ। ହଁ, ସେଇଠି, ସେଇଠି। ଏ ଗୋଟେ ଲୋକ ଓଦା ହେଇଗଲା ରେ। ଅଟୋ ଯାଉଛି, ଅଟୋ, ଅଟୋ।
ତ ସାଙ୍ଗମାନେ, ଯେଉଁ ଦିନକୁ ମୁଁ ଅପେକ୍ଷା କରିଥିଲି 2.5 ବର୍ଷ ହେଲାଣି, ଫାଇନାଲି ସେ ଦିନ ଆଜି ଆସିଯାଇଛି। ମୁଁ ଆଜି ସମୁଦ୍ର କୂଳରେ ଠିଆ ହେଇଛି। ତ ଏବେ ସ୍ୱାମୀଙ୍କର ଝିଅର ଯାଇଛନ୍ତି। ମାନେ ଏ ଦିନକୁ ମୁଁ କୋଉ ଦିନ, 2.5 ବର୍ଷ ହେଲାଣି ମୁଁ ଅପେକ୍ଷା କରିଥିଲି ମୁଁ ଆସିବି ବୋଲି ପୁରୀ, କିନ୍ତୁ ଆସିପାରୁନଥିଲି। ତ ଫାଇନାଲି ଆଜି ମୁଁ ଆସିକି ପୁରୀ ସମୁଦ୍ର କୂଳରେ ଠିଆ ହେଇଛି। ତ ସୁନ୍ଦର ଲାଗୁଛି ଦେଖିଲେ। ମାନେ ମୁଁ ଆପଣଙ୍କୁ କହିଥିଲି ଗୋଟେ ବ୍ଲଗ୍ରେ, ମୁଁ ଯେତେବେଳେ ଲଙ୍ଗ୍ ଡ୍ରାଇଭ୍ ଯିବି ସେତେବେଳେ ଜୋର ଖରା ହେଉଥିବ, ନହେଲେ ଜୋରେ ବର୍ଷା ହେଉଥିବ। ତ ଦେଖନ୍ତୁ, ଆଜି ଏମିତି ବେଳା ମାନେ ଜୋରେ ଖରା ହେଉଛି ଯେ ମାନେ ଖରାରେ ପୁରା ଛାଇଆ ପାଲଟି ଗଲୁ। ତ ଜଗନ୍ନାଥ ଦର୍ଶନ ହେଇଗଲା, ପୁରୀ ସମୁଦ୍ର ବୁଲା ସରିଲା ଖରାରେ ଖରାରେ। ଏବେ ଆମେ ଘରକୁ ବାହାରିଲୁ।
ଲଙ୍ଗ ଡ୍ରାଇଭ୍ ଶେଷ ହେଇଗଲା।
ଲଙ୍ଗ ଡ୍ରାଇଭ୍ ଶେଷ ହେଇଗଲା। ଏଠି ସମ୍ପୂର୍ଣ୍ଣ ଥଣ୍ଡା ପିଉଛୁ ଠିଆ ହେଇକି ରାସ୍ତା କଡ଼ରେ।
80 80 160 କିଲୋମିଟର ଯିବା ଆସିବା।
ସାଙ୍ଗମାନେ, ସରିଲା ଆମର ଲଙ୍ଗ ଡ୍ରାଇଭ୍। ତ ଘରେ ଗଲେ ଆପଣଙ୍କ ସହିତ ପୁଣି କଥା ହେଉଛି। ଫାଇନାଲି ଆମେ ଆସିକି ଏବେ ଘରେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ସାଙ୍ଗମାନେ। ତ ଏତେ ଜୋରେ ଆଜି ଖରା ହେଉଥିଲା ଯେ ମାନେ କୁହନି, ପୁରୀ ବୁଲା ମଜା ବାହାରି ପଡ଼ିଛି ଆଜି। ତ ଏବେ ଘରକୁ ଆସିଲା ପରେ ଦେଖନ୍ତୁ ବର୍ଷା ହେଉଛି, ଜୁପୁରୁ ଜୁପୁରୁ କରୁଛି ବର୍ଷା। କିନ୍ତୁ ସେତେବେଳେ ବର୍ଷା ହେଲାନି, ଏବେ ଦେଖିଲା ବେଳକୁ ବର୍ଷା ହେଉଛି। ଆଉ ଏତେ ଜୋରେ ଖରା ହେଉଥିଲା ଆଜି। ତ ଆଜିର ଭିଡ଼ିଓଟି ଏଇଠି ମୁଁ ରଖିଲି। କାଲି ପୁଣି ଦେଖାହେବା ଗୋଟେ ନୂଆ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।